ନମୋ ନାରାୟଣାୟ। ନାରାୟଣାୟ ନଳିନାୟତଲୋଚନାୟ। ନାମାବଶେଷିତ ମହା ବଲିବୈଭବାୟ। ନାନାଚରାଚର ବିଧାୟକ ଜନ୍ମଦେଶ। ନାଭିପୁଟାୟ ପୁରୁଷାୟ ନମଃ ପରସ୍ମୈ। ହରି ଓମ୍। ଓମ୍।
ॐ जय भगवत गीते, ॐ जय भगवत गीते, हरि कमल बिहारिणी, हरि कमल बिहारिणी, सुंदर सुपुनीते, ॐ जय भगवत गीते।
ହରି ଓମ୍। ଶ୍ରୀମଦ୍ ଭଗବତ ଗୀତା ଏହା ହେଉଛନ୍ତି ବ୍ରହ୍ମଶାସ୍ତ୍ର। ଶ୍ରୀମଦ୍ ଭଗବତ ଗୀତାୟାଂ ବ୍ରହ୍ମଶାସ୍ତ୍ରେ। ଏହା ସାଧାରଣ ଶାସ୍ତ୍ର ନୁହନ୍ତି, ସାଧାରଣ ନୁହନ୍ତି, ସାଧାରଣ ନୁହନ୍ତି, ଅସାଧାରଣ ଶାସ୍ତ୍ର, ବ୍ରହ୍ମଶାସ୍ତ୍ର। ପରମ ବ୍ରହ୍ମ ତୋ ମହିମା କେହି ନ ଜାଣେ ଗୁଣ ସୀମା। ଇଏ ପରମ ଯୋଗ ଶାସ୍ତ୍ର। ଅନେକ ଏହାର ବ୍ୟାଖ୍ୟା କରି ଯେଉଁମାନେ ଆଚାର୍ଯ୍ୟ, ପରମାଚାର୍ଯ୍ୟ, ଯେଉଁମାନେ ବେଦାଚାର୍ଯ୍ୟ, ଯେଉଁମାନେ ଦର୍ଶନାଚାର୍ଯ୍ୟ, ସେମାନେ କହିଲେ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି କର୍ମଯୋଗ ଶାସ୍ତ୍ର। ଭଗବାନ କହିଛନ୍ତି ଭଗବତ ଗୀତା ହେଉଛନ୍ତି ଯୋଗ ଶାସ୍ତ୍ର, ଯୋଗ ଶାସ୍ତ୍ର, ଯୋଗ ଶାସ୍ତ୍ର। ଯୋଗ ଶବ୍ଦର ଅର୍ଥ କ'ଣ? ଯେତେବେଳେ ଜୀବ ପରମଙ୍କ ସହିତ କିଛି ସଂଯୋଗ ଲାଭ କରେ, ଜୀବ ପରମ ଏକ ହୁଅନ୍ତି, କିଛି ସମ୍ପର୍କର ସେତୁବନ୍ଧ ତିଆରି ହୁଏ, ସେତେବେଳେ ଯୋଗ ହୁଏ। ଆମେ କହୁ ଆଜି ଭାରି ଭଲ ଯୋଗ, ବଡ଼ ଭଲ ଯୋଗରେ ଆମେ ଘରୁ ବାହାରିଥିଲୁ। କିଏ ସୁଯୋଗ, କିଏ ଦୁର୍ଯୋଗ। କିନ୍ତୁ ସୁଯୋଗ ଏବଂ ଦୁର୍ଯୋଗ ଇଏ ତ ସାଧାରଣ କଥା, ଲୌକିକ କଥା। କିନ୍ତୁ ଆଧ୍ୟାତ୍ମିକ ଜଗତରେ କେବଳ ଯୋଗ ଶବ୍ଦ ପ୍ରୟୋଗ କରାଗଲା ଯେତେବେଳେ ଜୀବ ଜାଗି ଉଠେ, ଯେତେବେଳେ ଭୋଗମୟ ଜୀବନଟା ଆପେ ଆପେ ଭୋଗରୁ ନିବୃତ୍ତ ହେଇଯାଏ, ଯୋଗମୟ ହେଇଯାଏ, ସେତେବେଳେ ଯୋଗ ଆସେ, ସଂଯୋଗ ଆସେ। ପରମ ବ୍ରହ୍ମଙ୍କ ସହିତ ଜୀବ ବ୍ରହ୍ମର ଯୋଗ ହୁଏ। ତେଣୁ ଇଏ ଭଗବତ ଗୀତା ହେଉଛି ବ୍ରହ୍ମଶାସ୍ତ୍ର। ଇଏ ଭ୍ରମଶାସ୍ତ୍ର ନୁହେଁ, ଜୀବଶାସ୍ତ୍ର ନୁହେଁ, କର୍ମଶାସ୍ତ୍ର ନୁହେଁ, ଧର୍ମଶାସ୍ତ୍ର ନୁହେଁ, ଏହା ହେଉଛି ବ୍ରହ୍ମଶାସ୍ତ୍ର, ଯେଉଁଠୁ ସବୁ ଶାସ୍ତ୍ର ମାନେ ଆସିଛନ୍ତି। ସର୍ବଶାସ୍ତ୍ରମୟୀ ଗୀତା। ମହାତ୍ମା ମାନେ କ'ଣ କହିଲେ? ସର୍ବଶାସ୍ତ୍ରମୟୀ ଗୀତା। ସବୁ ଶାସ୍ତ୍ରକୁ ଫେଣ୍ଟି ଦେଇ, ସବୁ ଶାସ୍ତ୍ରକୁ ସୁନ୍ଦର ଭାବରେ ସମନ୍ୱିତ କରି ଏକ ସୁନ୍ଦର ରସ ନିଷ୍କର୍ଷ ବାହାର କଲେ ବେଦବ୍ୟାସ, ବାହାର କଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଯିଏ ସ୍ୱୟଂ ପରଂ ବ୍ରହ୍ମ, ଯାହାର ଶରୀର ବ୍ରହ୍ମମୟ, ଯାହାର ପ୍ରତ୍ୟେକ ରୋମକୂପ ବ୍ରହ୍ମମୟ, ଯାହାର ହାସ ବ୍ରହ୍ମମୟ, ହସିଦେଲେ ବ୍ରହ୍ମର ବିକାଶ ହେଇଯାଏ, ଯାହାର ଦର୍ଶନ କରିବା ମାତ୍ରକେ ଜୀବ ବ୍ରହ୍ମ ଦର୍ଶନ ଲାଭ କରେ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଏକ ସାମାନ୍ୟ ଫଟୋଚିତ୍ର ଆପଣ ଦେଖନ୍ତୁ ନା। ଆପଣ କ'ଣ କହୁଛନ୍ତି ଇଏ ଫଟୋଚିତ୍ର ବୋଲି? ନା ନା, ଦେଖୁ ଦେଖୁ କିଛି ସମୟ ଦେଖନ୍ତୁ। ଯଦି ଜଣେ ଅଭକ୍ତ, ଜଣେ ଅଜ୍ଞାନ କହିବ ଏହା ଫଟୋଚିତ୍ର, କିଛି ସମୟ ଦେଖ, ସେଇ ଫଟୋଚିତ୍ରକୁ ଅବଲୋକନ କର, ନିରୀକ୍ଷଣ କର, ତାରି ଭିତରେ ମନ ହଜିଯିବ। ଗୋଟେ ଛୋଟ ଛୁଆଟେ, ମାସେ 2 ମାସ 3 ମାସର ଛୁଆକୁ ଦେଖେଇ ଦିଅନ୍ତୁ ସେ ଫଟୋକୁ, କିନ୍ତୁ ସେ ଫଟୋ ନୁହଁ, ସିଏ ଆକର୍ଷଣ ଶକ୍ତି ରହିଛି। ଆକୃଷ୍ୟତେ ଜଗଦନେନ ଇତି କୃଷ୍ଣ। ଯିଏ ସମଗ୍ର ଜଗତକୁ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ସର୍ବଜଗତକୁ କାଳ ରୂପେ ଯେହି କର୍ଷଣ କରନ୍ତି, କୃଷ୍ଣ ନାମ ସେହି, କୃଷ୍ଣ ନାମ ସେହି। ସମଗ୍ର ଜଗତକୁ ଯିଏ ଆକର୍ଷଣ କରନ୍ତି ସିଏ କୃଷ୍ଣ। ଆଉ ଯଦି ହୃଦୟକୁ ଆକର୍ଷଣ କରି ନେଇଯିବେ ନା, ହେଲେ ହୃଦୟ କର୍ଷଣେ ପାପ ତାପ ନାଶେ, ସେହି କୃଷ୍ଣ ନାମ ଭାସନ୍ତି ବିଦୁଷେ, ସେହି କୃଷ୍ଣ ନାମ ଭାସନ୍ତି ବିଦୁଷେ, ସେହି କୃଷ୍ଣ ନାମ ଭାସନ୍ତି ବିଦୁଷେ। ହୃଦୟକୁ କର୍ଷଣ କରି ନେଇଗଲେ, ଆକର୍ଷଣ କରି ନେଇଗଲେ ପାପ ତାପ ବିନାଶ ହେଇଯିବ। ଆଜି ଭଗବାନ କୃଷ୍ଣ ମହାଭାରତର ଯୁଦ୍ଧଭୂମିରେ ସମସ୍ତଙ୍କର ହୃଦୟକୁ ଆକର୍ଷଣ କରି ନେଇଛନ୍ତି। କେବଳ ଅର୍ଜୁନ ନୁହନ୍ତି, ଯୁଧିଷ୍ଠିର ନୁହନ୍ତି, ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ନୁହନ୍ତି, ଏ 18 ଅକ୍ଷୌହିଣୀ ସେନା ଆଜି ମହାଭାରତର ଯୁଦ୍ଧର ପ୍ରାରମ୍ଭରେ ଚାହିଁ ରହିଛନ୍ତି ସେଇ ଅବାଙ୍ମାନସ ଗୋଚର, ସେଇ ଅତୀନ୍ଦ୍ରିୟ ବିଳାସ ମନୋହର, ଅତି ସୁନ୍ଦର ନବଘନ ସୁନ୍ଦର ନବ ମୁଦିର ମେଦୁର ଅଭିନବ ଜଳଧର ସୁନ୍ଦର। କେତେ ସୁନ୍ଦର ଶବ୍ଦରେ ଋଷିମୁନିମାନେ, କବିମାନେ ତାଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି। ସେଇ ଅଦ୍ଭୁତ ମନୋହର ରୂପକୁ ଚାହିଁ ତାଙ୍କର ଆଖି ଲାଖି ଯାଇଛି, ସ୍ଥିର ହୋଇଯାଇଛନ୍ତି। ଯୁଦ୍ଧ ଗୋଟେ ଆର୍ମଡ ପଏଜ୍ ତାକୁ କୁହାଗଲା, ଇଂରାଜୀରେ କୁହାଗଲା ଆର୍ମଡ ମାନେ ଆର୍ମ ଅଛି, ଅସ୍ତ୍ରଶସ୍ତ୍ର ଧରାହେଇଛି, ଆର୍ମଡ ପଏଜ୍ ମାନେ ସ୍ଥିରତା, ସଶସ୍ତ୍ର ସ୍ଥିରତା। ସଶସ୍ତ୍ର ସ୍ଥିରତା ଭିତରେ ରହିଯାଇଛନ୍ତି। କାହିଁକି ନା ସମସ୍ତ ଜଗତକୁ ଯିଏ ଚଳେଇଲା ବାଲା, ସମସ୍ତଙ୍କୁ ଯିଏ ଉଦ୍ଦୀପିତ କଲା ବାଲା, ସମସ୍ତଙ୍କ ଭିତରେ ଯନ୍ତ୍ରୀ ରୂପରେ ଯେଉଁ ଯନ୍ତ୍ରକୁ, ମଣିଷ ରୂପୀ ଯନ୍ତ୍ରକୁ ଯିଏ ଚଳେଇଲା ବାଲା, ଇଏ ଘୋଡ଼ା, ହାତୀ, ହତିଆର ତାକୁ ଯିଏ ଚଳେଇଲା ବାଲା, ସେଇ ସାକ୍ଷାତ ଯିଏ ବିଶ୍ୱର ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବବ୍ୟାପକ ପରଂ ବ୍ରହ୍ମ ସମସ୍ତଙ୍କୁ ସ୍ଥିର କରିଦେଇଛନ୍ତି। ସେଇ ସ୍ଥିର ଅବଲୋକନ ବେଳେ ଯେତେବେଳେ ଆଶୀର୍ବାଦ ନେଇ ଆସିଛନ୍ତି ମହାରାଜା ଯୁଧିଷ୍ଠିର, ପିତାମହ ଭୀଷ୍ମ ଦେଲେ ଆଶୀର୍ବାଦ, ଗୁରୁ ଦ୍ରୋଣ ଦେଲେ ଆଶୀର୍ବାଦ, ବିଜୟୀ ଭବ, ସଫଳ ଭବ, ସିଦ୍ଧିରସ୍ତୁ। ସେତେବେଳେ ଯୁଧିଷ୍ଠିର ହସି ନାହାନ୍ତି, ଆନନ୍ଦରେ ଅତିଷ୍ଠ ହେଇ ପଡ଼ିନାହାନ୍ତି, ଗୌରବାନ୍ୱିତ ହେଇନାହାନ୍ତି, ଭକ୍ତିପୂତ ପ୍ରଣାମ ନିବେଦନ କରି ଚାଲି ଆସିଛନ୍ତି ନିଜର ରଥକୁ। ନିଜ ରଥରେ ଯୁଧିଷ୍ଠିର ଉପବେଶନ କରିସାରିଲେଣି। ଯୁଦ୍ଧ କିନ୍ତୁ ଆରମ୍ଭ ହେଇନି। କହୁଥିଲି ଆପଣଙ୍କୁ, ଏଇ ସ୍ଥିରତା ଭିତରେ ଗୋଟିଏ ଚଞ୍ଚଳତା ବିଦ୍ୟମାନ। ସମସ୍ତ ପରିବେଶ ସ୍ଥିର, କିନ୍ତୁ ଜଣେ ଚଞ୍ଚଳ, ଚଞ୍ଚଳ ମନା ରହିଛି। କିଏ ନା ଦୁର୍ଯ୍ୟୋଧନ। ଦୂର, ଦୂର ମାନେ ଖରାପ। ଆମେ କର୍ମ ପୂର୍ବରୁ ଦୁଃ ଲଗେଇଲେ ଦୁଷ୍କର୍ମ, ଶାସନ ପୂର୍ବରୁ ଦୁଃ ଲଗେଇଲେ ଦୁଃଶାସନ। ଯେତେ 100ଟି ପୁତ୍ର ଧୃତରାଷ୍ଟ୍ରଙ୍କର ସବୁ ଦୁଃ ଲାଗିଛି। ସବୁ ପଛରେ, ପ୍ରତ୍ୟେକ ସନ୍ତାନର ନାଁ ପଛରେ ଦୁଃ ଲାଗିଛି, ମାନେ ଖରାପ। ଯୋଧନ ମାନେ ଯୁଦ୍ଧ, ଦୁର୍ଯ୍ୟୋଧନ ମାନେ ଠିକ ଭାବରେ ଯୁଦ୍ଧ ମଧ୍ୟ କରି ଜାଣିନି, ଯୁଦ୍ଧରେ ଯେଉଁ ନୀତି ତାହା ଜଣା ନାହିଁ। ଏହା ଧର୍ମଯୁଦ୍ଧ, ସେ ଧର୍ମଯୁଦ୍ଧର ନୀତି ମଧ୍ୟ ତାକୁ ଜଣା ନାହିଁ, କାରଣ ସେ ତ ଅଧର୍ମରେ ଚାଲିଛି। ଯିଏ ଅଧର୍ମରେ ଚାଲିଛି, ଅନ୍ୟାୟରେ ଚାଲିଛି, ଅତ୍ୟାଚାରରେ ଚାଲିଛି, ଯିଏ କାଳର କବଳରେ ନିଷ୍ପେଷିତ, ଯିଏ ମାୟାର ଜାଲରେ ସତତ ଗ୍ରଥିତ, ମାୟା ଜାଲରେ ପଡ଼ି ଯିଏ ଛଟପଟ ହେଉଛି, ତା ମନ ନିଶ୍ଚିତ ଚଞ୍ଚଳ ହେବ ନା। ମାଛଟିଏ ଯଦି ଜାଲରେ ପଡ଼ିଯାଇଛି କେତେ ଚଞ୍ଚଳ ହେଉଥିବ। ଆପଣ ଗୋଟେ ଜନ୍ତା କରିଥିବେ, ଜନ୍ତା ଭିତରେ ମୂଷାଟା ପଡ଼ିଯାଇଛି, ସେ କେତେ ତରତର ହେଉଥିବ, କେମିତି ବାହାରିବ। ମଶାରୀ ଭିତରେ ଗୋଟେ ମଶା ପଶିଯାଇଛି, ଦେଖୁଛି ଚାରିପଟେ ଜାଲମୟ କାନ୍ଥ, ସେ କ'ଣ କରୁଛି? ତରତର ହେଉଛି, ଭଁ ଭଁ ହେଉଛି, କେମିତି ପଳେଇବ। ମଶାରୀ ଭିତରେ ମଶକ ଯେସନ ଚଞ୍ଚଳ, ସେହିପରି ଭାବରେ ଆଜି ଦୁର୍ଯ୍ୟୋଧନ ତାର ଚାରିପଟେ ମାୟାର ଜାଲ, ସେ ମାୟା ଜାଲରେ ପଡ଼ି ଚଞ୍ଚଳ ହେଉଛି, ଅସ୍ଥିର ହେଉଛି, କ'ଣ କରିବି କ'ଣ ନାହିଁ, କାହାକୁ ଧରିବି। ଆରେ ଆରେ, ପିତାମହ ଭୀଷ୍ମ ନାତି ହିସାବରେ ରାଜା ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଇଦେଲେ, ହଉ, କିନ୍ତୁ ଗୁରୁ ଦ୍ରୋଣ କିପରି ତାଙ୍କୁ ଆଶୀର୍ବାଦ ଦେଇଦେଲେ? ଆଉ ଗୁରୁ ଦ୍ରୋଣ ହେଉଛନ୍ତି ସମସ୍ତ ଶାସ୍ତ୍ର ଏବଂ ଶସ୍ତ୍ରର ଅଧିକାରୀ। ଯଦି ଗୁରୁ ଦ୍ରୋଣ ଯୁଦ୍ଧ କରୁ କରୁ ତାଙ୍କ ପକ୍ଷରେ, ସେପଟେ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କରିବେ ନା, ଏପଟେ ଥିବେ କିନ୍ତୁ ମନ ସେପଟେ ଥିବ, ତାହେଲେ ଗୁରୁ ଦ୍ରୋଣ ଆଉ ଯୁଦ୍ଧ କରିବେନି, ଆମେ ଆଉ ଜୟ ଲାଭ କରିପାରିବୁ ନାହିଁ। ସମ୍ମୁଖରେ ବିଶାଳ ପାଣ୍ଡବ ବାହିନୀ, ମାତ୍ର 7 ଅକ୍ଷୌହିଣୀ, କୌରବମାନଙ୍କର 11 ଅକ୍ଷୌହିଣୀ, 11 ଅକ୍ଷୌହିଣୀ ସୈନ୍ୟ ଅଛନ୍ତି, ଅନେକ ମହାରଥୀ ଅଛନ୍ତି, ଅଶ୍ୱତ୍ଥାମା ଅଛନ୍ତି, କର୍ଣ୍ଣ ଅଛନ୍ତି, ଶଲ୍ୟ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣ ଅଛନ୍ତି, ଦୁଶାସନ ଅଛନ୍ତି, ଏତେ ମହାରଥୀ ଅଛନ୍ତି, ତଥାପି ଦୁର୍ଯ୍ୟୋଧନର ମନ ମାନୁନି। ବେଦବ୍ୟାସ ଲେଖୁଛନ୍ତି, ସଞ୍ଜୟ କହୁଛନ୍ତି, କ'ଣ କହୁଛନ୍ତି? ରାଜାଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି। ରାଜା ପଚାରିଛନ୍ତି, ମୋ ପୁଅ ପାଣ୍ଡୁ ପୁଅମାନେ କ'ଣ କଲେ, କ'ଣ କଲେ ହେ ସଞ୍ଜୟ, କ'ଣ କଲେ ମୋ ପୁତ୍ର ପାଣ୍ଡୁପୁତ୍ରମାନେ? ଉତ୍ତରରେ କହୁଛନ୍ତି ସଞ୍ଜୟ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟಂ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ହେଲେ ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ, ହେ ରାଜନ, ହେ ରାଜା ଧୃତରାଷ୍ଟ୍ର, ହେ ଭାରତ, ହେ ମହାରଥୀ, ହେ ମହାରଥ, କ'ଣ ହେଇଛି ନା ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ। ଧୃତରାଷ୍ଟ୍ର କ'ଣ ଭାବୁଛନ୍ତି ତାହା ସେ ବ୍ୟକ୍ତ କରିନାହାନ୍ତି, କିନ୍ତୁ ସଞ୍ଜୟ ତାକୁ ବୁଝି ଯାଇଛନ୍ତି। ହେଲେ ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ ବ୍ୟୁଢ଼ଂ, ପାଣ୍ଡବଙ୍କର ଅନିକ, ଅନିକ ମାନେ ସେନା, ବ୍ୟୁଢ଼ ମାନେ ବ୍ୟୂହ ଆକାରରେ ସଜ୍ଜିତ, ବ୍ୟୂହ ଆକାରରେ ସଜ୍ଜିତ ଦେଖି ପାଣ୍ଡବ ସେନା, ପାଣ୍ଡବ ସେନା ଏପରି ବ୍ୟୂହ ସଜେଇଛନ୍ତି, ଦୁର୍ଯ୍ୟୋଧନର ଛାତି ଟିକେ ଥରୁଛି, ମନ ଟିକେ ଚଞ୍ଚଳ ହେଇଯାଉଛି, ବାମ ବାହୁ ଟିକେ ସ୍ଫୁରି ଯାଉଛି। କ'ଣ କରିବ, କାହାକୁ କହିବ, କେମିତି ଦମ୍ଭ ବାନ୍ଧିବ, କେମିତି ଯୁଦ୍ଧ କରିବ 11 ଅକ୍ଷୌହିଣୀ ସେନାଙ୍କୁ ନେଇ ଚିନ୍ତା କଲା। ଦୃଷ୍ଟ୍ୱା ତୁ ପାଣ୍ଡବାନିକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଆଚାର୍ଯ୍ୟମ, ଆଚାର୍ଯ୍ୟ ମାନେ ଦ୍ରୋଣାଚାର୍ଯ୍ୟ, ଉପସଙ୍ଗମ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ରଥ ପାଖକୁ ଯାଇ ପ୍ରଣାମ କରି ବିନୟ ସହକାରେ ରାଜା ଅବ୍ରବୀତ, ମାନେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହିଲେ। କ'ଣ କହିଲେ? ଯାହା କହିଲେ ଦ୍ରୋଣଙ୍କୁ କିପରି କୌରବମାନଙ୍କ ସପକ୍ଷରେ ଏବଂ ପାଣ୍ଡବମାନଙ୍କ ବିପକ୍ଷରେ ପ୍ରେରିତ କରିବେ, ତାଙ୍କ ମନରେ ପାଣ୍ଡବମାନଙ୍କ ବିରୋଧରେ କିପରି ଗୋଟିଏ କ୍ରୋଧ ଜାଗ୍ରତ କରିବେ, ସେଥିପାଇଁ ଦୁର୍ଯ୍ୟୋଧନ କହିଲେ, କ'ଣ କହିଲେ? କହିଲେ, ହେ ଆଚାର୍ଯ୍ୟ, ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚମୁଂ ବିଉଢ଼ାଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। କହୁଛନ୍ତି, ହେ ଆଚାର୍ଯ୍ୟ, ଦେଖନ୍ତୁ ଦେଖନ୍ତୁ କି ଅବସ୍ଥା। ତବ ଶିଷ୍ୟେଣ ଧୀମତା, ତୁମ ଶିଷ୍ୟ, ଆପଣଙ୍କ ଶିଷ୍ୟ ମାନେ କିଏ ନା ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜାଙ୍କର ପୁଅ ଧୃଷ୍ଟଦ୍ୟୁମ୍ନ। ସିଏ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିଛି ଗୁରୁ ଦ୍ରୋଣଙ୍କ ଠାରୁ। କୌରବ ପାଣ୍ଡବମାନେ ଯେଉଁ ଶିବିରରେ ଶିଖୁଥିଲେ ଯୁଦ୍ଧ ବିଦ୍ୟା, ଅସ୍ତ୍ରଶସ୍ତ୍ରର ବିଦ୍ୟା, ସେଇ ଶିବିରରେ ବିରାଟ ରାଜାଙ୍କର ତନୟ ଧୃଷ୍ଟଦ୍ୟୁମ୍ନ ମଧ୍ୟ ଶିଷ୍ୟ ଥିଲେ। ଆଜି ଯେତେବେଳେ ବିରାଟଙ୍କର କନ୍ୟା ଦ୍ରୌପଦୀ, ଦ୍ରୁପଦ ରାଜାଙ୍କର କନ୍ୟା ଦ୍ରୌପଦୀ ଯେତେବେଳେ ଆଜି ବିବାହ କରିଯାଇଛନ୍ତି କାହାକୁ ନା ଅର୍ଜୁନଙ୍କୁ, ପାଣ୍ଡବମାନଙ୍କ ସହିତ ବିବାହ କରିଯାଇଛନ୍ତି। ତେଣୁ ଆଜି ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କର ସେ ଶିଷ୍ୟ, ଶିଷ୍ୟ ହେଲେ ବି କ'ଣ କରିବ? ନିଜର ଭିଣେଇ ଯିଏ ଭଉଣୀ ଯେଉଁଠି ବାହା ହେଇଛି ଭଉଣୀ ଘର, ନିଜର ଭିଣେଇମାନଙ୍କୁ ସିଏ ନିଶ୍ଚିତ ଭାବରେ ସମର୍ଥନ କରିବେ। ତେଣୁ ବିରାଟଙ୍କର ପୁତ୍ର ନୁହନ୍ତି, ଇଏ ହେଉଛନ୍ତି ଦ୍ରୁପଦଙ୍କର ପୁତ୍ର। ଦ୍ରୁପଦଙ୍କର ପୁତ୍ର ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ। ତେବେ ଧୃଷ୍ଟଦ୍ୟୁମ୍ନ ଆଜି ସେନାପତି ହେଇଛନ୍ତି ପାଣ୍ଡବମାନଙ୍କର। ତେଣୁ ଧୃଷ୍ଟଦ୍ୟୁମ୍ନ କ'ଣ କରିଛନ୍ତି ନା ସୈନ୍ୟ ସଜେଇ ଦେଇଛନ୍ତି। ଏତିକି ବେଳେ ଦୁର୍ଯ୍ୟୋଧନଙ୍କୁ କହିବାର ସୁଯୋଗ ମିଳିଗଲା। ଦେଖନ୍ତୁ ଗୁରୁବର, ଆପଣଙ୍କ ଶିଷ୍ୟ ହେଇ ଆପଣଙ୍କ ବିରୋଧରେ କିପରି ଭାବରେ ସୈନ୍ୟ ସାଜ କରିଛି, କିପରି ଭାବରେ ବ୍ୟୂହ ସଜେଇ ଦେଇଛି, କି କଥା! ଇଏ ପାଣ୍ଡୁପୁତ୍ରମାନେ, ଏମାନେ ପ୍ରତ୍ୟେକ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏମାନେ ସମସ୍ତେ ଆପଣଙ୍କ ଠାରୁ ଶିଖିଛନ୍ତି ନା ଅସ୍ତ୍ରବିଦ୍ୟା, ଶସ୍ତ୍ରବିଦ୍ୟା। ହେଲେ ଆପଣଙ୍କ ଠାରୁ ଶିଖି ଆଜି ଆପଣଙ୍କ ବିରୋଧରେ ଯୁଦ୍ଧ କରୁଛନ୍ତି। କି ଅନର୍ଥ କଥା, କି ଅବଜ୍ଞା! ଗୁରୁଙ୍କ ପ୍ରତି ସମ୍ମାନ ନାହିଁ, ଗୁରୁଜ୍ଞାନ ନାହିଁ, ଶିଷ୍ୟ ହେଇ ଗୁରୁଙ୍କ ବିରୋଧରେ ଯୁଦ୍ଧ କରୁଛି। ଅତି ତାଚ୍ଛଲ୍ୟ ଭାବରେ କହୁଛନ୍ତି ଦୁର୍ଯ୍ୟୋଧନ, ଏବଂ ସେ କଥାଟାକୁ ଭଲକରି ନିକିଟିକିରି କହୁଛନ୍ତି, ଘଷି ମାଜି କହିଲା ଭଳି କହୁଛନ୍ତି। ପଶ୍ୟ ଏତାନ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚମୁଂ, ଚମୁ ମାନେ ସୈନ୍ୟ, ଇଏ ବିଶାଳ ସୈନ୍ୟ ସାମନ୍ତ ସୈନ୍ୟ ସଜ୍ଜା ପାଣ୍ଡବମାନଙ୍କର ଆପଣଙ୍କ ଶିଷ୍ୟ ହେଇ ଆପଣଙ୍କ ବିରୋଧରେ କିପରି ଠିଆ ହେଲେ ଏମାନେ? ଖାଲି ସେତିକି ନୁହଁ, ଦ୍ରୁପଦଙ୍କ ପୁତ୍ର ବିଉଢ଼ାଂ ଦ୍ରୁପଦ ପୁତ୍ରେଣ, ଦ୍ରୁପଦ ରାଜାଙ୍କ ପୁଅ ଧୃଷ୍ଟଦ୍ୟୁମ୍ନ ତବ ଶିଷ୍ୟେଣ ଧୀମତା, ଇଏ ବୁଦ୍ଧିମାନ ଶିଷ୍ୟ ଆପଣଙ୍କର, ଇଏ ବୁଦ୍ଧିମାନ ହେଇକରି ଇଏ ନିର୍ବୁଦ୍ଧିଆ କାମ କାହିଁ କରୁଛି? ଇଏ କ'ଣ ପାଇଁ ଆପଣଙ୍କ ବିରୋଧରେ ସଂଗ୍ରାମ କରୁଛି? ହେ ଗୁରୁଦେବ, ଆପଣ ଯଦି ଧନୁ ଧରିବେ, ଆପଣ ଯଦି ଅସ୍ତ୍ର ଧରିବେ, ଆପଣଙ୍କ ସମ୍ମୁଖରେ କିଏ ଯୁଦ୍ଧ କରିବ? ଆପଣ ହେଉଛନ୍ତି ଅପରାଜେୟ। ଶସ୍ତ୍ର ଧରିବା ପର୍ଯ୍ୟନ୍ତ ଆପଣଙ୍କୁ କେହି ଜିତି ପାରିବେ ନାହିଁ। ଏ କଥା ଜାଣି ମଧ୍ୟ ଏ ମୂଢ଼ ଶିଷ୍ୟମାନେ ଆପଣଙ୍କ ବିରୋଧରେ ସଂଗ୍ରାମ କରୁଛନ୍ତି। ଅତି ଅଦ୍ଭୁତ, ଅତି ଅବଜ୍ଞା ହେଇଯାଉଛି, ଗୁରୁ ଅବଜ୍ଞା ହେଇଯାଉଛି। ମୋତେ ଭାରି କଷ୍ଟ ଲାଗୁଛି ଗୁରୁଦେବ। ଗୁରୁଙ୍କୁ କ'ଣ ଏମିତି ଅବଜ୍ଞା କରନ୍ତି? ଗୁରୁଙ୍କର ଶକ୍ତି ବିଷୟରେ ଏମାନେ କ'ଣ ଜାଣିନାହାନ୍ତି? ବିଦ୍ୟା ଅଧ୍ୟୟନ କରିଛନ୍ତି ଗୁରୁଙ୍କ ଠାରୁ, ଗୁରୁଙ୍କୁ କିପରି ସମ୍ମାନ ଦିଆଯାଏ ତାହା କ'ଣ ଏମାନେ ଶିଖିନାହାନ୍ତି? ଧୃତରାଷ୍ଟ୍ର ମନେ ମନେ ବହୁତ ଖୁସି ହେଇଗଲେ। କହିଲେ, ଆହା, ମୋ ପୁଅ ବୁଦ୍ଧିଆ, ଇଏ ଦୁର୍ଯ୍ୟୋଧନ ମୋ ପୁଅ ଭାରି ବୁଦ୍ଧିଆ। ଗୁରୁ ଦ୍ରୋଣକୁ ଯାଇକି ଯେତେବେଳେ ଏମିତି କହିଦେଇଛି, ଉସ୍କେଇ ଦେଇଛି, ଗୁରୁ ଦ୍ରୋଣ ନିଶ୍ଚିତ ରାଗିଯିବେ। ଆଉ ରାଗିଗଲେ ସିଏ ଯେଉଁ ଧନୁ ଧରିବେ, ଅସ୍ତ୍ର ଚାଳନା କରିବେ, ପାଣ୍ଡବମାନେ ତାଙ୍କ ଆଗରେ ଆଦୌ ପଡ଼ିବେ ନା। ଟିକେ ଖୁସି ହେଇଯାଉଛନ୍ତି, ପୁଣି ଟିକିଏ ଦୁଃଖୀ ହେଇଯାଉଛନ୍ତି। କାହିଁକି ନା ସେପଟେ ପୁଣି ଅଛନ୍ତି କିଏ ନା ପାର୍ଥ ସାରଥୀ ଅଛନ୍ତି, ଅର୍ଜୁନ, ବୀର ଅର୍ଜୁନ, ଆଉ ଅଛନ୍ତି ଦେବକୀ ନନ୍ଦନ ଶ୍ରୀକୃଷ୍ଣ।
ଦ୍ୱାରକାଧୀଶ ଶ୍ରୀକୃଷ୍ଣ, ଯୋଗେଶ୍ୱର ଶ୍ରୀକୃଷ୍ଣ, ମହାଶକ୍ତିମାନ ଶ୍ରୀକୃଷ୍ଣ, ଚକ୍ରଧର ଶ୍ରୀକୃଷ୍ଣ। ଯୁଦ୍ଧରେ ତ ସେ ଚକ୍ର ଧରିବେ ନାହିଁ, ତାହେଲେ ଠିକ୍ ଅଛି, ଶ୍ରୀକୃଷ୍ଣ ତ ଚକ୍ର ଧରିବେ ନାହିଁ, ଖାଲି ସାରଥୀ ଭୂମିକାରେ ଅଛନ୍ତି। ଆଉ ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ ଯଦି ଅସ୍ତ୍ର ଧରୁଛନ୍ତି, ଯୁଦ୍ଧର ପ୍ରଥମ ଦିନରେ ପିତାମହ ଭୀଷ୍ମ ହୋଇଛନ୍ତି ସେନାପତି, ଆଉ ଭୀଷ୍ମ ପର୍ବ ଚାଲିଛି। ଯେଉଁ ଭୀଷ୍ମ ପର୍ବ ମଧ୍ୟରେ ଭଗବତ ଗୀତା ଆମେ ମହାଭାରତରେ ପଢ଼ୁ, ଇଏ ସବୁ ଶ୍ଲୋକ ସେଇ ମହାଭାରତର ଶ୍ଲୋକ। ପିତାମହ ଭୀଷ୍ମ ସେନାପତି ଆଉ ଗୁରୁ ଦ୍ରୋଣ ଯୁଦ୍ଧ କରୁଛନ୍ତି, ମହାରଥୀ ମାନେ ଅଛନ୍ତି ଅଶ୍ୱତ୍ଥାମା ଇତ୍ୟାଦି। ଅତଏବ ମୋ ପୁଅ ଭାରି ବୁଦ୍ଧିଆ। ଧୃତରାଷ୍ଟ୍ର ମନେ ମନେ ଖୁସି ହେଇଯାଉଛନ୍ତି ସଞ୍ଜୟଙ୍କର ବକ୍ତବ୍ୟରେ। ପଚାରୁଛନ୍ତି, ହେ ସଞ୍ଜୟ, ମୋ ପୁଅ ଆଉ କ'ଣ କହିଲା? ମୋ ପୁଅ ଦୁର୍ଯ୍ୟୋଧନ ଆଉ କ'ଣ କହି ତାର ଗୁରୁଦେବଙ୍କୁ ପ୍ରସନ୍ନ କରେଇଲା ଏବଂ ପାଣ୍ଡବମାନଙ୍କ ବିରୋଧରେ ତାଙ୍କର ସୁପ୍ତ କ୍ରୋଧକୁ ଜାଗ୍ରତ କରେଇଲା, ମୋତେ ଟିକେ କହ। ସଞ୍ଜୟ କହୁଛନ୍ତି, କ'ଣ କହିଲେ ଦୁର୍ଯ୍ୟୋଧନ ଶୁଣନ୍ତୁ ରାଜନ। କହୁଛନ୍ତି ରାଜା ଦୁର୍ଯ୍ୟୋଧନ କହୁଛନ୍ତି କାହାକୁ ନା ଗୁରୁ ଦ୍ରୋଣଙ୍କୁ କହୁଛନ୍ତି, ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ହେ ରାଜନ, ପ୍ରଥମେ ମହାରାଜା ଦୁର୍ଯ୍ୟୋଧନ କ'ଣ କଲେ? ଗୁରୁଙ୍କୁ କହିଲେ, ଦେଖନ୍ତୁ ଦେଖନ୍ତୁ ଗୁରୁବର, ପାଣ୍ଡବମାନଙ୍କ ଶିବିରରେ ମହାରଥୀମାନେ ଅଛନ୍ତି, ତେଣୁ ଆପଣ ଯୁଦ୍ଧ କଲାବେଳେ ସାମାନ୍ୟ ଖିଲାପ କରିବେ ନାହିଁ, ଶିଥିଳତା ଅବଲମ୍ବନ କରିବେ ନାହିଁ। ଆପଣ ଯୁଦ୍ଧ କଲାବେଳେ ଟାଣରେ ଯୁଦ୍ଧ କରିବେ। ବି ସିରିୟସ୍, ମାନେ ଅତ୍ୟନ୍ତ ଭାବରେ ଆପଣ ସତର୍କ ହୋଇ ଯୁଦ୍ଧ କରିବେ, ହେୟ ଜ୍ଞାନ କରିବେ ନାହିଁ ଏ ପାଣ୍ଡବମାନଙ୍କୁ, କାରଣ ଏଠାରେ ମହାରଥୀ ଅଛନ୍ତି। ମହେଶ୍ୱାସ ମାନେ ମହାଧନୁର୍ଧର। କିଏ କିଏ ନା ଭୀମ, ଅର୍ଜୁନ, ଯୁଯୁଧାନ ରାଜା, ବିରାଟ ରାଜା, ଦ୍ରୁପଦ ରାଜା, ଏମାନେ ସବୁ ମହାରଥ ବା ମହାରଥୀ। ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ବୀର୍ଯ୍ୟବାନ, ପୁରୁଜିତ, କୁନ୍ତିଭୋଜ, ଶୈବ୍ୟ, ନରଶ୍ରେଷ୍ଠ ଶୈବ୍ୟ, ଯୁଧାମନ୍ୟୁ, ଉତ୍ତମୌଜା, ସୌଭଦ୍ର ମାନେ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ, ଦ୍ରୌପଦେୟାଶ୍ଚ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ଏମାନେ ସମସ୍ତେ ହେଉଛନ୍ତି ମହାରଥ। ତେଣୁ ସାବଧାନ ସାବଧାନ ସାବଧାନ। ଓಂ ଜୟ ଭଗବଦ ଗୀତେ ଓಂ
ହାରିଣୀ କରିୟ କମଲ ବିହାରିଣୀ ସୁନ୍ଦର ସୁପୁନୀତେ ଓಂ ଜୟ ଭଗବତ ଗୀତେ।
ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।